ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟିକୁ ନିଶ୍ଚୟ ଦେଖିବେ, ମୋ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ରହିବେ। ଆଜି କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ବାହାରିଛି ଚପଲ ଆଣିବାକୁ, ମୋର ଗୋଟେ ଚପଲ ଆଣିବାର ଥିଲା, ବାହାରିଛି। ଚାଲନ୍ତୁ ଯିବା ଦେଖିବା।
ହଁ, ଠିକ୍ ଅଛି।
34 3 7।
ହଁ, ଆଉ ବ୍ଲାକ୍ ଭଲ ନୁହଁ, ସବୁ କଣ୍ଟ୍ରାଷ୍ଟ ହବ, ସବୁ କଲର୍ ଇଏ ପିନ୍ଧିପାରିବ ଆଉ।
ଭଲ ଦେଖାଯାଉଛି।
ହଁ।
ସାଙ୍ଗମାନେ, ମୁଁ ବୁଲି ବାଲିକି ଆସି ସାରିଲିଣି। ଏବେ ଦେଖନ୍ତୁ, ମୋ ପୁଅ ସ୍କୁଲରୁ ଆସିଲାଣି। ଆଉ ଆଜି ଆମର ପଖାଳ ଖିଆ ହେଉଛି। ପଖାଳ ଅଛି, ଚିଙ୍ଗୁଡ଼ି କଷା ଆଉ କୋଳି ଆଚାର, ଆଳୁ ବାଇଗଣ ପୋଡ଼ା ହେଇଛି, ରସୁଣ ଲଙ୍କା ସବୁ ପୋଡ଼ି ଦେଇଥିଲି, ସେ ଚଟଣି ହେଇଛି, ଖିଆ ହେଉଛି। ସମସ୍ତେ ଖାଇଲେଣି ଆଉ ମୁଁ ଖାଇବି ହେଲେ। ଆଜି ଆମର ପଖାଳ ଅଛି, ପୁରା ପଖାଳ, ଆଉ କିଛି ବେଶୀ କରିନି, କାରଣ ଆଜି ଗୋଟେ ବାହାଘରିଆ ଅଛି, ସେଥିପାଇଁ ଯିବାକୁ ଆମର ପଖାଳ ଯିବୁ। ଯାହା ବି ହେଲେ ଏଇଟା ସେଟା ଖିଆ ହବ ନା, ସେଥିପାଇଁ ପଖାଳ କରିଦେଲି। ମୁଁ ପଖାଳ କରିଦେବି। ପଖାଳ, ବଡ଼ି, ଆଳୁ ବାଇଗଣ ସବୁ ଚକଡ଼ା ହେଇଛି, ଖିଆ ହଉଛି। ଆଉ ସନ୍ଧ୍ୟାବେଳେ କୁଆଡ଼େ ଯିବି ଆପଣଙ୍କୁ ଦେଖେଇବି ସବୁ। ବା ଭଲ ହେଇଛି ଖାଇବା, ସଜ ପଖାଳ ଆମେ ଥୋଇଦେଇ ତ ସଜ ପଖାଳ। ଏଇ କୋଳି ଆଚାର ମୁଁ କରିଥିଲି, ପୁରା ବଢ଼ିଆ ମିଶି ଯାଇଛି। ବାବୁ, ଶୀଘ୍ର ଖାଇଦେ, ଖାଇଦେଇକି ପଢ଼ିଦେ ହେଲା। ପଢୁଛୁ, ସନ୍ଧ୍ୟାବେଳେ ଯିବା ବାହାଘରିଆ।
ମୋର ପା ଏକ୍ଜାମ ଅଛି।
ଆଜି ଅଛି, କାଲି ଅଛି କଣ? ପଢ଼ିବୁ କାଲି କଣ ଅଛି ତ ଯାଇ 24 ତାରିଖ।
ମଣ୍ଡେ ତ ଅଛି ନା।
ଯିବି ଆମେ 2 ଘଣ୍ଟାରେ ପଳେଇ ଆସିବା, ବେଶୀ ଟାଇମ୍ ରହିବା। ଭଲ ଖାଇବା ହେଲା ନା? ଏଇଟା ଠିକ୍। ଆଳୁକୁ ମୁଁ ପୋଡ଼ି ଦଉଛି, ସିଝଉନି, ସିଝେଇକି ପୋଡ଼ି ଦଉଛି, ବଢ଼ିଆ ହବ ବୋଲି ହେଲା।
ମେଞ୍ଚେ ଆଳୁ ସବୁ କଟିବ।
ହଁ, ହଉ, ଖାଇଦିଅ। ଏବେ ଆମେ ବାହାଘର ବାହାରୁଛୁ, ମୋ ସାଙ୍ଗର ଭାଇ ବାହାଘର, ଆମେ ସେଠିକି ଯାଉଛୁ। ଆପଣ ଚାଲନ୍ତୁ ଆମ ସାଙ୍ଗରେ ଯିବା, ଦେଖିବା କ'ଣ କ'ଣ ଖାଇବା ସବୁ ହେଇଛି ଆଉ କେମିତି କ'ଣ ହେଇଛି ସବୁ ଦେଖିବା। ଏବେ ଦେଖନ୍ତୁ, ଆମେ ବାହାଘରରେ ପହଞ୍ଚି ଗଲୁଣୁ। ସାଙ୍ଗର ସାନ ଭାଇର ରିସେପସନ୍ ପାର୍ଟି ଥିଲା। ଆଉ ଦେଖନ୍ତୁ କେତେ ଗହଳି ହେଇଛି। ଆମେ ବି ଫଟୋ ଉଠେଇଥିଲୁ। ତାପରେ ଆସିଥିଲୁ ଖାଇବା ପାଖକୁ। ଖାଇବା ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ବଢ଼ିଆ ସେ ସଜା ହେଇଥିଲା ଖାଇବା ପଟଟା। ତାପରେ ଆମେ ସବୁ ଷ୍ଟାର୍ଟର ଖାଇବାକୁ ଗଲୁ। ପ୍ରଥମେ ଷ୍ଟାର୍ଟରରେ ଆମେ ସୁପ୍ ଖାଇଥିଲୁ। ମୁଁ ଚିକେନ୍ ସୁପ୍ ଖାଇଥିଲି, ସେ ତାଙ୍କର ସାଧା ଭେଜିଟେବୁଲ୍ ସୁପ୍ ଖାଇଥିଲେ। ଆଉ ତାପରେ ଆମେ ଷ୍ଟାର୍ଟର ଖାଇବାକୁ ଗଲୁ।
ସବୁ ଭଲ ଲାଗୁଛି, କିଛି ଖରାପ ହେଇନି ତାଙ୍କର।
ଚିକେନ୍
ସବୁ ବଢ଼ିଆ ହେଇଛି।
ବଢ଼ିଆ, ମାଛଟା ବଢ଼ିଆ ନା?
କ'ଣ ସବୁ ଆଣିଛ?
ସବୁ ଚିକେନ୍, ମଟନ୍, ଚିଙ୍ଗୁଡ଼ି ସବୁ।
ଚିଙ୍ଗୁଡ଼ି ସବୁ ଆଣିଛ? ଖଟା ବି ହେଇଛି ଦୁଇ ଚାରି ପ୍ରକାର ନାଇଁ କି?
ସେଇଠି କରିବା।
ସବୁ ଖାଇସାରିକି ସେଠୁ ଆମେ ମସଲା ସୋଡ଼ା ପିଇବାକୁ ଯାଇଥିଲୁ। ଦେଖନ୍ତୁ, ମସଲା ସୋଡ଼ାରେ ସେ କେମିତି ସୁନ୍ଦର ସେ ସୋଡ଼ା ବନଉଛନ୍ତି ଆଉ କେତେ ସୁନ୍ଦର ଭାବରେ ତାଙ୍କ ଷ୍ଟଲ୍ଟା ସଜା ହେଇଛି, ବଢ଼ିଆ ଦେଖାଯାଉଥିଲା। ଆମେ ତାପରେ 2ଟା ମସଲା ସୋଡ଼ା ଆଣିଥିଲୁ, ଆଣିକି ପିଇଥିଲୁ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି, ସୋଡ଼ାଟା ବି ବଢ଼ିଆ ଲାଗୁଥିଲା।
ହଁ।
ସାଙ୍ଗମାନେ, ମୁଁ ଖାଇ ପିଇକି ଏବେ ବାହାଘରରୁ ଆସିଗଲିଣି। ଆଉ ଦେଖନ୍ତୁ, ବାହାଘରରୁ ଆସିଲା ବେଳକୁ ମୁଁ ମସଲା ପାନ ନେଇ ଆସି। ମୋ ଭଳିଆ କିଏ ଏମିତି ଆସିଲା ବେଳକୁ ମସଲା ପାନ ନେଇକି ଆସିବେ, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଖାଇବାଟା ବହୁତ ବଢ଼ିଆ ହେଇଥିଲା। ସବୁ ସାଙ୍ଗମାନେ ବି ଦେଖାହେଲେ। ଆଉ ସାଙ୍ଗମାନଙ୍କ ସହିତ କଥା ହେଇକି ବେଶୀ ବି ସୁଟିଂ କରିପାରିଲିନି, ଯାହା ଯେତିକି କଲି ଆପଣମାନଙ୍କୁ ଦେଖେଇଛି। ଆଉ ମୋ ଭିଡ଼ିଓଟି ଏବେ ତ ଏଣ୍ଡ କରିବା ଟାଇମ୍ ହେଇଗଲାଣି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।